Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ହେଉଛି ଆମେ ସେଟ୍ 4 କଭର୍ କରିବା। ଅଲରେଡ଼ି ତିନିଟା ସେଟ୍ ଆମେ କମ୍ପ୍ଲିଟ୍ କରିସାରିଲେଣି, ତ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ କମେଣ୍ଟ ସେକ୍ସନ୍ରେ ମଧ୍ୟ ଯାଇ ମଧ୍ୟ ସେଇଠି ମଧ୍ୟ ଦେଖିଦେଇପାରିବେ। ଠିକ୍ ଅଛି। ଆଜି ଯେଉଁ ଆମେ 10ଟି କ୍ୱେଶ୍ଚନ୍ସ କରିବା, ଇଏ ବହୁତ ଟଫ୍ କ୍ୱେଶ୍ଚନ୍ସ, ବୁଝିହେଉଛି କି? ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆମର ଟାର୍ଗେଟ୍ ହେଲା କ'ଣ? 60ଟା କ୍ୱେଶ୍ଚନ୍ରୁ 60ଟା କ୍ୱେଶ୍ଚନ୍ ଠିକ୍ କରିବା। ଠିକ୍ ଅଛି। ସେଇ ଅନୁସାରେ ଆମକୁ ପ୍ରିପେୟାର କରିବାକୁ ହେବ। Daily minimum 50 maths daily practice କରିବାକୁ ପଡ଼ିବ। ତାପରେ ଯେତେ ସମ୍ଭବ ମଧ୍ୟ ସେତେ ଯଦି ପ୍ରାକ୍ଟିସ୍ କରିବେ, ଆହୁରି ବହୁତ ଭଲ, ଯେତେ ହେବ। ବୁଝିହେଉଛି କି? କ୍ଲିଅର୍? ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ସେଟ୍ 4କୁ। କ'ଣ ବଢ଼ିଆ, ଆଜି 10ଟା କ୍ୱେଶ୍ଚନ୍, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଗୋଟେ କ୍ୱେଶ୍ଚନ୍ ବି ମିସ୍ କରିବେନି। କହିହେବନି ସେଇ କ୍ୱେଶ୍ଚନ୍ ଏଇ ପରୀକ୍ଷାରେ ମେ ବି ଆସିଯାଇପାରେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଇଏ GB Online Class Telegram channel, Facebook group join ହେଇଯାଆନ୍ତୁ। ବହୁତ ସାରା ପିଲା ଅଲରେଡ଼ି ମଧ୍ୟ ଜଏନ୍ ହେଇଗଲେଣି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କ୍ୱେଶ୍ଚନ୍ସ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏମ୍ର କେଉଁ ସର୍ବନିମ୍ନ ମୂଲ୍ୟ ପାଇଁ 7726 ଗୁଣନ ଏମ୍, ଏଇ ଦୁଇଟାକୁ ଗୁଣିଦେଲେ କ'ଣ ହେବ ନା ଏକ ଗୁଣଫଳରେ ଯେଉଁ ଏକ ଘର ଆସିବ, ସେ ଏମ୍ ହିଁ ଆସିବ। ଅର୍ଥାତ୍ ଆମେ ଯେଉଁ ଏଇଟା ଯେଉଁ ଯେତିକି ଗୁଣିଥିବା, ଏଇ ଜାଗାରେ ସେତିକି ଏକ ଘରେ ମଧ୍ୟ ସେତିକି ଆସିବ। ସବୁ ଦେଇଛି, କେତେ ଦେଇଛି ନା 7726 ଦେଇଛି, ଗୁଣନ ଏମ୍ ଦେଇଛି। ଏମ୍ ଜାଗାରେ ଏଇ ଯେଉଁ ଅପସନ୍ ଦେଇଛି, ଏଇ କେଉଁ ସଂଖ୍ୟା ଗୁଣିବା ସର୍ବନିମ୍ନ ଦେଇଛି। ତାହେଲେ ଏମାନଙ୍କ ଭିତରୁ 2, 4, 6, 8 ଭିତରୁ ସର୍ବନିମ୍ନ କିଏ? 2 ଦେଖିବା। ତାହେଲେ ଦୁଇଟାକୁ ଗୁଣନ କରିକି ଦେଖିବା। ବୁଝୁଛି? 2 ଗୁଣନ କଲା ପରେ ଯଦି ଏକ ଘରେ ଏଇ ଯେଉଁ ଯଦି ଆମେ 2 ଗୁଣିଲା ହେଲା, ଏଇ ଯେଉଁ ଯଦି ଆମେ 2 ଗୁଣିବା, ଗୁଣିବା ପରେ ଗୁଣଫଳରେ ଯଦି କେତେ ଆସେ? 2 ଆସେ, ତାହେଲେ 2 ହିଁ ରାଇଟ୍ ଆନ୍ସର୍ ହେଇଯିବ। କାରଣ 2 ହିଁ ସବୁଠାରୁ ସାନ ଅଛି, ସର୍ବନିମ୍ନ ଅଛି। ତାହେଲେ 2ରେ 6 ଗୁଣି ଦିଅ, କେତେ ହେଉଛି ନା 212 ହେଉଛି। 2 ଆସିଗଲା, 2 ଆସିଗଲା। ତାହେଲେ ଇଏ ହେଉଛି ରାଇଟ୍ ଆନ୍ସର୍। ଏ 4 ଯଦି ଗୁଣିବା, 424। 4 ଗୁଣିଲେ 400 କେତେ ହେଇଗଲା? 24 ହେଇଗଲା। 4 ବି ଆସୁଛି, ଇଏ ବି ସେଇ ସେମ୍ ଆସୁଛି। 6 ଗୁଣିବା ଯଦି, 600 କେତେ ହେଇଯିବ? 36 ହେଇଯିବ। ଇଏ ବି 6 ଆସୁଛି, ସେମ୍ ଆସୁଛି। ଇଏ ଯଦି 8 ଗୁଣିବା, କେତେ ହେଇଯିବ? 848। ତାହେଲେ 8 ବି ଆସୁଛି, ସେମ୍ ବି ଆସୁଛି। ତାହେଲେ ଇଏ ସବୁ ଯାକ ସେମ୍ ଆସୁଛନ୍ତି, କିନ୍ତୁ ଦୁଇଟା ହେଉଛି କ'ଣ ନା ସର୍ବନିମ୍ନ ଭ୍ୟାଲ୍ୟୁ, ଯାହାଫଳରେ ଆମର ରାଇଟ୍ ଆନ୍ସର୍ ହେବ କେଉଁଟା ନା 2। ଠିକ୍ ଅଛି, କ୍ଲିଅର୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 74536କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ରାଶି ହେବ, ମାନେ ପୂର୍ଣ୍ଣ ଘନ ସଂଖ୍ୟା ହେବ? ପୂର୍ଣ୍ଣ ଘନ ସଂଖ୍ୟା ମାନେ ଆମେ କ'ଣ କୁହନ୍ତି ନା 2ର ପାୱାର ହେଉଛି କ୍ୟୁବ୍, ମାନେ କେତେ ହେବ? 2 ଗୁଣନ 2 ଗୁଣନ 2, ଏଇଭଳିଆ ନା ନାହିଁ? ଅର୍ଥାତ୍ ଆମେ ତିନିଟାକୁ ନେଇକି ଗୋଟେ ଘନ ରାଶିରେ ପ୍ରକାଶ କରୁ ନା କି? ସେଇଭଳିଆ 7 4। ଆଚ୍ଛା, ମୁଁ କହିବି ସବୁ ଦେଇଛି, 4 ଦେଇଛି। 4ରେ କେତେ ଗୁଣନ କଲେ ଇଏ ଗୁଣଫଳ କ'ଣ ମାନେ କ'ଣ ହେବ ନା ଗୋଟେ ପୂର୍ଣ୍ଣ ଘନ ରାଶି ହେବ ଗୋଟେ। ଆଚ୍ଛା, 4 ଦେଇଛି, 4 ତାକୁ କ'ଣ କରିଦିଅ ନା ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିଦିଅ। କେତେ ହେବ ଏଇଟା? 2 ଗୁଣନ 2 ହେଇଗଲା, 4 ହେଇଗଲା। ତାହେଲେ ଆଉ କେତେ ଦରକାର ହେଉଛି 8 ହେବାକୁ ଗଲେ ନା ଆଉ 2 ଦରକାର ହେଉଛି ତାର। ଅର୍ଥାତ୍ 4ରେ 2 ଗୁଣନ କଲେ ଇଏ ହେଇଯିବ ଗୋଟେ ପୂର୍ଣ୍ଣ ଘନ ରାଶି, ଯେଉଁଟାକି 8 ହେଇଯିବ ଆଉ 2 to the power cube ହେଇଯିବ। ବୁଝିଗଲା? କ୍ଲିଅର? ଏବେ ଯିବା ଆମର କ୍ୱେଶ୍ଚନକୁ ସଲ୍ଭ କରିବା। କେତେ ଦେଇଛି ନା 7474536 ଦେଇଛି। ଠିକ୍ ଅଛି। ଏଇଟାକୁ ଆମେ କ'ଣ କରିବା? ସେମିତି ଫ୍ୟାକ୍ଟର୍ସ ବାହାର କରିଦେବା। ଠିକ୍ ଅଛି। କ'ଣ ଦେଖିଯା, ଦେଖ, ଏଇଠି ଦେଇଛି, କ'ଣ ଦେଇଛି ନା 6 ଦେଇଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। 36 ମଧ୍ୟ ଦେଇଛି, ତାହେଲେ ଏଇଟା 4 ଦ୍ୱାରା ବିଭାଜ୍ୟ ହେବ। 4 ପକାଇଦେବା। ଠିକ୍ ଅଛି, 4 ପକାଇ ଦିଅ। କେତେ ହେଉଛି ନା 4 କେ 4 ହେଲା, ଏଠି କେତେ ରହିଲା? 3, 34, 4 ଅଷ୍ଟା 32, 2 25 ହେଇଗଲା, 424, 1 13, 4 3 12, ଏଠି 1 16 ହେଇଗଲା, 4 16 ହେଇଗଲା। ଠିକ୍ ଅଛି, 2 ପକାଇ ଦିଅ। ତାହେଲେ 2 ପକାଇଦେଲେ କେତେ ହେଉଛି ଏଠି? ମାନେ 4 ହେଲା, 2 ପକାଇଦେଲେ କେତେ ହେଉଛି ନା 2 9 18 ହେଲା, 2 3 6 ହେଇଗଲା, 2 କେ 2। ଠିକ୍ ଅଛି, 1 14 ହେଲା, 2 ସତା 14 ହେଇଗଲା। ବୁଝିହେଲା? କ୍ଲିଅର? ଆଚ୍ଛା, 2 ତ ଆଉ ଛିଡ଼ିବାର ନାହିଁ। 3 ଦେଖିଦେବା। 7 1 8, 8 3 11, 11 9 20, 3 ବି ନାହିଁ, 4 ନାହିଁ, 5 ନାହିଁ, 6 ନାହିଁ, 7 ଦେଖିଦେବା। 7 ହେଲେ କେତେ ହେଉଛି? 7 କେ 7 ହେଲା, 7 କେ 7 ହେଲା, ଏଠି କେତେ ହେଲା? 2 23, 7 3 21 ହେଲା, 2 21, 7 3 21, 7 କେ 7, 1331 ହେଲା। 1331 ହେଉଛି 11 କ୍ୟୁବ୍, ତା ମାନେ ତିନିଟା ଯାକ 11 ଆସିଯିବ। 1331 ହେଉଛି 11 କ୍ୟୁବ୍। 11 ପକେଇଦେଲେ କେତେ ହେବ ମାନେ 121 ହେବ। ପୁଣି 11 ପକେଇଦେଲେ ମାନେ କେତେ ହେବ? 11 ହେବ। ବୁଝି ହେଉଛି? କ୍ଲିଅର?
ଦେଖିଦିଅ। ତାହେଲେ ଏଠି 4 ଦେଇଛି ଆଉ 2 ଦେଇଛି, ତା ମାନେ ଏଠି ତିନିଟା 2 ହେଇଗଲା। 2 ଗୁଣନ 2 ଗୁଣନ 2, 4କୁ ଭାଙ୍ଗିଦେଲି, 2 ଗୁଣନ 2 ଲେଖିଦେଲି। ଏଠି 2 ଅଛି, ତା ମାନେ ତିନିଟା 2 ଆମେ ପାଇଗଲେ। 7, ତିନିଟା 11 ମଧ୍ୟ ଦେଇଦେଇଛି, ତିନିଟା 11 ମଧ୍ୟ ଆମକୁ ମିଳିଯାଇଛି, ତିନିଟା 11 ମିଳିଗଲା। ତାହେଲେ ଇଏ ବି କ୍ୟୁବ୍ ମିଳିଗଲା। 7 କିନ୍ତୁ ଦୁଇଟା ଦେଇଛି, 7 ଦେଇଛି ଦୁଇଟା। 7 ଗୁଣନ 7 ଗୁଣନ 7, 7 କେତେଟା ଦେଇଛି? ଗୋଟେ ଦେଇଛି। ଆଉ ଦରକାର କେତେଟା? ଘନ ରାଶି ହେବାକୁ ହେଲେ ଆଉ ଦୁଇଟା ଦରକାର। ତା ମାନେ 7 ସତା 49 ଦରକାର। 7 ସତା କେତେ ଦରକାର? 49, ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି ବି ହେଲା। ତାହେଲେ ଆଉ ଗୁଣଫଳ ଯେଉଁ ଆଉ 49 ଗୁଣି ଦେଲେ ଆମ ଗୁଣଫଳ ଗୋଟେ ପୂର୍ଣ୍ଣ ଘନ ରାଶି ହେଇଯିବ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି କେତେ? 2031 ହେଲା। ସେମାନଙ୍କ ମଧ୍ୟରୁ ଥିବା ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ 72 ହେବ? ବୁଝୁଛି? ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ। କ୍ରମିକ ସଂଖ୍ୟା କ'ଣ ନା ଏକ ଡିଫରେନ୍ସ ଥିବ ଦୁଇଟା ସଂଖ୍ୟା ଭିତରେ। କ'ଣ ଥିବ? ଏକ ଡିଫରେନ୍ସ ଥିବ। ତିନିଟା କ୍ରମିକ ସଂଖ୍ୟା ମାନେ ପରସ୍ପର ଯେଉଁ ତିନିଟା ସଂଖ୍ୟା ରହିଗଲା, ଏକ ଏକ ଡିଫରେନ୍ସ ରହିଥିବ। ତା ମାନେ କେମିତି? 1, 2, 3, 4, ଏଇଗୁଡ଼ା ହେଉଛନ୍ତି କ'ଣ ନା କ୍ରମିକ ସଂଖ୍ୟା ହେଉଛନ୍ତି। ବୁଝିହେଲା? କ୍ଲିଅର? ତାହେଲେ ତିନିଟା କ୍ରମିକ ସଂଖ୍ୟା ଦେଇଛି। ତିନିଟା କ୍ରମିକ ସଂଖ୍ୟା ଆମେ ତ ଜାଣିନାହାନ୍ତି। ମନେକର ଫାର୍ଷ୍ଟ ସଂଖ୍ୟା ହେଲା କେତେ ହେଲା? ଏକ୍ସ ହେଲା। ଠିକ୍ ଅଛି। ସେକେଣ୍ଡ ସଂଖ୍ୟାଟା କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ଥାର୍ଡ଼ ସଂଖ୍ୟାଟା କେତେ ହେବ? ଏକ୍ସ ପ୍ଲସ୍ 2। ଏଇ ତିନିଟାକୁ ମିଶାଇ ଦେଲେ, ତିନିଟାକୁ ମିଶାଇ ଦେଲେ ମିଶାଣ ଫଳ କେତେ ହେଉଛି ନା 2031 ହେଉଛି। 2031 ହେଉଛି। ବୁଝିହେଲା? କେତେ ହେଉଛି? 2031। ତାହେଲେ ଏଠି ଦେଖିବେ କେତେଟା ଏକ୍ସ ହେଇଗଲା? ଗୋଟେ ଏକ୍ସ ହେଇଗଲା, ଦୁଇଟା, ତିନିଟା ଏକ୍ସ ହେଇଗଲା, ତିନିଟା ଏକ୍ସ ହେଇଗଲା। ତାହେଲେ ଏଇଠି କେତେ ହେଉଛି ଆମର? ଏକ, ଇଏ ହେଲା ଦୁଇ, ତିନିଟା ଏକ୍ସ ମିଶାଣ ତିନି ହେଇଗଲା, ସେ ସମାନ 2031 ହେଲା। ଠିକ୍ ଅଛି। ତାପରେ ଦେଖିଦିଅ, 3x plus 3x is equal to, ଦେଖ ଏଠି ଥ୍ରୀ କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଆରପଟୁ ଗଲେ ମାଇନସ୍ ହେଇଯିବ। ତାମାନେ 2031ରୁ ଆମେ ତିନି ମାଇନସ୍ କରିଦେଲେ କେତେ ହେଲା? 2028 ହେଲା। ବୁଝି ହେଉଛି? ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସ ହେଲା ତିନି, ଏପଟ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ପଟୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ ନା ନାହିଁ? ତାହେଲେ କେତେ ହେଇଯିବ? ଏଠି ତିନି ହରିଦିଅ। ତିନି ହରିଦେଲେ କେତେ ହେଉଛି ନା 318 ହେଲା। ହେଲା, 2 22, 3 ସତା 21, 318। ତାହେଲେ ସଂଖ୍ୟାଟା ହେଉଛି କେତେ ହେଲା? ଏକ୍ସ ବାଲା ମାନେ ସାନ ସଂଖ୍ୟାଟା ବାଲା କେତେ? କାରଣ ସାନ ସଂଖ୍ୟା ସବୁ ନେଇଛନ୍ତି କେତେ? ଏକ୍ସ ନେଇଛନ୍ତି। ତାହେଲେ ସାନ ସଂଖ୍ୟାଟା ହେଲା 676। ବଡ଼ ସଂଖ୍ୟା କିଏ ହେଲା? ଏକ୍ସ ପ୍ଲସ୍ 2, ମାନେ ବୃହତ୍ତମ ସଂଖ୍ୟା କହିଛି। ତା ମାନେ କେତେ ହେବ? ଦୁଇ ମିଶେଇ ଦିଅ। ଦୁଇ ମିଶେଇ ଦେଲେ କେତେ ମାନେ କେତେ ହେଲା? 678 ହେଲା। 678ରୁ କେତେ ବିୟୋଗ କଲେ ବିୟୋଗ ଫଳ 72 ହେବ? ମାନେ 678ରୁ କେତେ ବିୟୋଗ କଲେ କେତେ ହେବ ନା 72 ହେବ। ତାହେଲେ ଆମେ 72କି ଯଦି 678ରୁ ଫେଡ଼ିଦେବା, ଯେତିକି ହେବ ସେତିକି ଆନ୍ସର୍ ହେଉଛି। 8ରୁ 2 ଗଲା 6 ହେଲା। ତାପରେ 7ରୁ 7 ଗଲା 0, 6କୁ 6, 606 ହେଉଛି ରାଇଟ୍ ଆନ୍ସର୍। 606 ହେଉଛି ରାଇଟ୍ ଆନ୍ସର୍। ତାହେଲେ ସି ହେଉଛି ଆମର ଆନ୍ସର୍। ବୁଝିହେଲା? କ୍ଲିଅର? ତାହେଲେ ଏଇ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖିବା। ଏକ୍ସ ଗ୍ରେଟର ଦେନ୍ 0, ତା ମାନେ ଏକ୍ସର ଭ୍ୟାଲ୍ୟୁ ହେଉଛି କ'ଣ? ଏକ୍ସ ଗ୍ରେଟର ଦେନ୍ 0 ମାନେ, ଏକ୍ସ ଗ୍ରେଟର ଦେନ୍ 0 ମାନେ ଏକ୍ସର ଭ୍ୟାଲ୍ୟୁ ହେଉଛି 0 ଠାରୁ ବଡ଼। 0 ଠାରୁ ବଡ଼ ମାନେ କିଏ? ମାନେ 1 ହେଲା, 2, 3, ଯେତିକି ପଜିଟିଭ୍ ନମ୍ବର ବାଲା, ଯେତିକି ସବୁ ପଜିଟିଭ୍ ନମ୍ବର ବାଲା ସବୁ ହେଉଛନ୍ତି କାହାଠାରୁ ବଡ଼ ନା ଏକ୍ସ ଠାରୁ, ଆମ 0 ଠାରୁ ବଡ଼। ବୁଝିହେଉଛି? ପୁଣି ଦେଲା ୱାଇ ଲେସ୍ ଦେନ୍ 0 ଦେଇଛି। ୱାଇ ଲେସ୍ ଦେନ୍ 0, ତା ମାନେ ୱାଇର ଭ୍ୟାଲ୍ୟୁ 0 ଠାରୁ କମ୍। 0 ଠାରୁ କମ୍ ମାନେ କେଉଁ କେଉଁ ଗୁଡ଼ାକ ହେବେ? 1, 2, 3, 4, ସେ ତ ପଜିଟିଭ୍ରେ ପଳେଇଗଲେ, ମାନେ 0 ଠାରୁ ବଡ଼ ପଳେଇଗଲେ। ତାମାନେ 0 ଠାରୁ ସାନ ମାନେ କ'ଣ ହେବ? ତାମାନେ ମାଇନସ୍ ବାଲା ହେବେ। ତାମାନେ କିଏ ହେବ? -1, -2, -3, ଏଇଗୁଡ଼ାକ ହେବେ। ଯେତିକି ନେଗେଟିଭ୍ ନମ୍ବର ବାଲା ଅଛନ୍ତି ସବୁ କ'ଣ ହେଇଯିବେ ନା ଆମର 0 ଠାରୁ ସାନ ହେଇଯିବେ, ଯେଉଁଟାକି ୱାଇର ଭ୍ୟାଲ୍ୟୁ। ସିଏ କହିଛି ପିର ଦୁଇଟା କୋଅର୍ଡ଼ିନେଟ୍ସ ଦେଇଛି କିଏ? ଏକ୍ସ ୱାଇ ଦେଇଛି। କେଉଁ ପାଦରେ ରହିବେ? ପ୍ରଥମେ ଆମକୁ ଜାଣି ନେବାକୁ ପଡ଼ିବ ପାଦ କ'ଣ, ପାଦ କେଉଁଠି ଅଛି ଦେଖିଦେବା। ଦେଖିଦିଅ, ଇଏ ହେଲା ଆମର ଗ୍ରାଫ ହେଲା। ଇଏ ଦେଲା ଏକ୍ସ ଆକ୍ସିସ୍, ଇଏ ଦେଲା ଏକ୍ସ ଡ୍ୟାସ୍ ଆକ୍ସିସ୍। ତାମାନେ ଇଏ ହେଲା ପ୍ଲସ୍ ସାଇଡ଼୍, ଧନାତ୍ମକ ସାଇଡ଼୍, ଇଏ ହେଉଛି ଋଣାତ୍ମକ ସାଇଡ଼୍। ବୁଝିହେଲା କି? ଆଚ୍ଛା, ଇଏ ହେଲା ଆମର ୱାଇ ଡ୍ୟାସ୍, ଇଏ ସରି ୱାଇ, ଇଏ ହେଲା ଆମର ୱାଇ ଡ୍ୟାସ୍। ୱାଇ ଡ୍ୟାସ୍ଟା ହେଲା କ'ଣ ନା ଆମର ନେଗେଟିଭ୍ ସାଇଡ଼୍, ଆଉ ୱାଇ ହେଲା ପଜିଟିଭ୍ ସାଇଡ଼୍। ଆମର ରୋଟେଟ୍ ଯେଉଁ କରିବ, ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବ। ମନେ ରଖିବ, ଏମିତି ଆସିବ। ଠିକ୍ ଅଛି? ଏମିତି ଆସିବ। ବୁଝିହେଉଛି? ଏମିତି ସବୁବେଳେ ଆସେ, ମନେ ରଖିବ। ଠିକ୍ ଅଛି? ତାହେଲେ ଫାର୍ଷ୍ଟ ପାଦ ହେଉଛି କ'ଣ? ଏଇଟା ହେଲା ଫାର୍ଷ୍ଟ ପାଦ, ମାନେ ଏକ୍ସ ଆଉ ୱାଇ ଭିତରେ ଏକ୍ସ ୱାଇ ଦୁଇଟା ଯାକ ପଜିଟିଭ୍ ହେଲା। ତା ମାନେ ଏଠି ରହିଲା ପ୍ଲସ୍ ଆଉ ପ୍ଲସ୍ ରହିଲା। ବୁଝିହେଲା? କ୍ଲିଅର?
ତାପରେ ଯିବା, ପ୍ରଥମେ କାହାକୁ କାହାକୁ ଆଣିବ ନା ଏକ୍ସ ୱାଇ। ସବୁବେଳେ ଏକ୍ସ ମାନେ ଏକ୍ସର ପ୍ରଥମେ ଏକ୍ସଟା ଆସିବ, ଏକ୍ସ ଡ୍ୟାସ୍ ହେଇପାରେ, ନହେଲେ ଏକ୍ସ ହେଇପାରେ, ବୁଝୁଛି? ପ୍ରଥମେ କିନ୍ତୁ ଏକ୍ସ ଏକ୍ସିସ୍ର ଆସିଯିବ, ଠିକ୍ ଅଛି। ତାହେଲେ ସେକେଣ୍ଡକୁ ଯିବା। ଇଏ ହେଲା ଫାର୍ଷ୍ଟ ପଦ, ଇଏ ହେଉଛି ଏକମ ପାଦ ହେଉଛି ମାନେ ପ୍ରଥମ ପାଦ। ଦ୍ୱିତୀୟ ପାଦ କେଉଁଟା ହେବ ନା ଏଇ ପଟା ହେବ ଦ୍ୱିତୀୟ ପାଦ। ତାହେଲେ ଦ୍ୱିତୀୟ ମାନେ କାହିଁକି ନା ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରୁଛି, ଠିକ୍ ଅଛି। ତାମାନେ ଇଏ ହେଉଛି କ'ଣ ନା ଏକ୍ସ ଏକ୍ସିସ୍ ପୁଣି ୱାଇ ଏକ୍ସିସ୍। ତାମାନେ ଏକ୍ସ ଡ୍ୟାସ୍ ହେଲା କିଏ? ନେଗେଟିଭ୍ ହେଲା, ମାଇନସ୍ ହେଲା, ୱାଇ ହେଲା ପ୍ଲସ୍ ହେଲା, ବୁଝି ହେଉଛି? ପୁଣି ଥାର୍ଡ଼କୁ ଯାଅ, ଇଏ ହେଉଛି ସେକେଣ୍ଡ ପଳେଇଲା, ଇଏ ହେଉଛି ସେକେଣ୍ଡ ପାଦ ପଳେଇଲା। ଇଏ ଯିବା ଥାର୍ଡ଼ ପାଦକୁ ଯିବା। ଥାର୍ଡ଼ ପାଦ କ'ଣ ନା ଏକ୍ସ ହେଲା ମାଇନସ୍ ହେଲା, ୱାଇ ବି ମାଇନସ୍, ଏକ୍ସ ଡ୍ୟାସ୍ ଆଉ ୱାଇ ଡ୍ୟାସ୍, ତାମାନେ ମାଇନସ୍ ଆଉ ମାଇନସ୍। ଚତୁର୍ଥ ପାଦରେ କିଏ ହେବ ନା ଇଏ ଚତୁର୍ଥ ପାଦରେ ହେବ କିଏ ହେବ ଆମର? ଏକ୍ସ ଆଉ ୱାଇ ଦେଇଛି, ତାମାନେ ଏକ୍ସ ଆଉ ୱାଇ ଡ୍ୟାସ୍ ବାଲା, ଏକ୍ସ ଆଉ ୱାଇ ଡ୍ୟାସ୍ ବାଲା। ତାମାନେ ଏକ୍ସ କିଏ ହେଲା? ଏକ୍ସ ହେଲା ପ୍ଲସ୍ ହେଲା, ୱାଇ ହେଲା ମାଇନସ୍ ହେଲା। ତାମାନେ ଏଇଟା ହେଲା ପ୍ଲସ୍, ଏଇଟା ପ୍ଲସ୍ ହେଲା, ଆଉ କ'ଣ ହେଲା? Minus, plus minus. ତାହେଲେ ଆମକୁ ଦେଇଛି ଯେଉଁ ଏକ୍ସ ୱାଇ, ଏକ୍ସ ୱାଇର ଆମେ ଦେଇଛି ଭ୍ୟାଲ୍ୟୁ ଦେଇଦେଇଛି ଗ୍ରେଟର ଦେନ୍ ଜିରୋ। ମନେକର ଏକ୍ସ ହେଇଗଲା ୱାନ୍ ଆଉ ୱାଇ ହେଇଗଲା -1, ବୁଝିହେଲା କି? ତାହେଲେ ଏଇଟା କେଉଁଠି ରହିବ? ମାନେ କ'ଣ, ଇଏ ଏକ୍ସ ହେଲା, ଇଏ ପଜିଟିଭ୍ ହେଲା, ଇଏ ନେଗେଟିଭ୍ ହେଲା। ଦେଖିଦିଅ ପଜିଟିଭ୍ ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍ ନେଗେଟିଭ୍, ଯେଉଁଟାକି କ'ଣ ନା ଚତୁର୍ଥ ପାଦରେ ଅଛି, ଫୋର୍ଥ ଟର୍ମରେ ଅଛି। ଚତୁର୍ଥ ପାଦ କାହିଁ? ଏଇଟା ହେଉଛି ଦେଖ, ଏ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ଭଲ କରିକି ବୁଝିବାକୁ ଚେଷ୍ଟା କର, ପୁରା କନସେପ୍ଟକୁ ବୁଝ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ'ଣ ଦେଇଛି? 4 by 9 whole to the power 1 by 2 into 64 to the power 2 by 3 into 1 whole 1 by 3 ର ଦେଇଛି କେତେ? Whole to the power minus 1 ଦେଇଛି। ସେଇଟା ସଲ୍ୟୁସନ୍ କଲେ ଆମର କେତେ ହେବ ଦେଖ। ଏଇଠି 4 ବାଇ 9 ଦେଇଛି। ଏଇ 4 ବାଇ 9କୁ ଆମେ କ'ଣ କରିଦେବା? ତାକୁ ଲୋଏଷ୍ଟ ଫର୍ମ କରିଦେବା। କାହାର ସ୍କୋୟାର ଫୋର୍ ହେଉଛି? ଟୁର ସ୍କୋୟାର। ଥ୍ରୀର ସ୍କୋୟାର କେତେ ହେଲା? ନାଇନ୍ ହେଲା। ତାହେଲେ ମୁଁ ଏଇଟାକୁ ଏମିତି ଲେଖିପାରିବି ନା ଟୁ ବାଇ ଥ୍ରୀର ହୋଲ୍ ସ୍କୋୟାର କେତେ ହେଲା? 4 ବାଇ 9 ନା? ଠିକ୍ ଅଛି। ତାହେଲେ ଆମେ ଟୁ ବାଇ ଥ୍ରୀ ନେଲେ, ତାର ହୋଲ୍ ସ୍କୋୟାର କେତେ ଅଛି ନା 1 ବାଇ 2 ଅଛି। 64 ଦେଇଛି। ଏଇଠି ଦେଖ, ଏଇଠି କ୍ୟୁବ୍ ଦେଇଛି, ମୋତେ କ୍ୟୁବ୍ ଆକାରରେ କରିଦେଲେ ସୁବିଧା ହେବ। ତାମାନେ କାହାର କ୍ୟୁବ୍ ହେଲା 64? ଫୋର୍ର କ୍ୟୁବ୍ ହେଉଛି 64। ଫୋର୍ର କ୍ୟୁବ୍ ହେଲା 64। ଫୋର୍ର କ୍ୟୁବ୍ ହେଉଛି 64, ତାର ଟୁ the power କେତେ ହେଲା? ଟୁ ବାଇ ଥ୍ରୀ ହେଲା, ବୁଝି ହେଉଛି? ତାପରେ ଇଣ୍ଟୁ ଦେଇଛି, ଇଣ୍ଟୁ ଲେଖିଦେଲି। କେତେ ହେବ? ତିନି କେ ତିନି ଏକ ଚାରି, 4 by 4 by 3 ହେଲା, ତାର ହୋଲ୍ ଟୁ the power କେତେ ହେଲା? -1 ହେଲା। ବୁଝିହେଲା? କ୍ଲିଅର୍? ଏଠି ଦେଖିଦିଅ, ଘାତ ଉପରେ ଘାତ ଅଛି, କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଦୁଇ ଗୁଣନ ଦୁଇ ଗୁଣନ ଏକ ବାଇ ଦୁଇ ଯେ କେତେ ହେଲା? ଦୁଇ ଦୁଇ କଟିଗଲା, ତା ମାନେ ସେଇ ଟୁ ବାଇ ଥ୍ରୀ ରହିଲା, ବୁଝିହେଲା କି? ଇଣ୍ଟୁ ଏଠି ଦେଖ, ଘାତ ଉପରେ ଘାତ ଅଛି, ଗୁଣିଯିବ, ଘାତ ଉପରେ ଘାତ ଅଛି, ଗୁଣିଯିବ। ଥ୍ରୀ ଥ୍ରୀ କଟିଗଲା, ଆଉ କିଏ ରହିଲା? ଫୋର୍ର ସ୍କୋୟାର ରହିଲା, ଫୋର୍ର ସ୍କୋୟାର ରହିଲା। ଇଣ୍ଟୁ ଏଠି ଦେଖିଦିଅ, ଫୋର୍ ଟୁ the power ନା ଫୋର୍ ବାଇ ଥ୍ରୀ ଦେଇଛି, ମାଇନସ୍ ୱାନ୍ ଦେଇଛି, 4 by 3 whole to the power minus 1 ଦେଇଛି। ଏଟାକୁ ଓଲଟେଇ ଦିଅ, ତାମାନେ ହେଉଛି ରିସିପ୍ରୋକାଲ ଫର୍ମରେ କରିଦିଅ। ତାମାନେ କ'ଣ? ଥ୍ରୀ ଲବଟା ହର ହେଇଯିବ, ହରଟାକୁ ଲବ କରିଦିଅ, କେତେ ହେଇଯିବ? ଥ୍ରୀ ବାଇ ଫୋର୍ ହେଇଗଲା। ଏଠି ଦେଖ, ଥ୍ରୀ ଥ୍ରୀ କଟିଗଲା, ଥ୍ରୀ ଥ୍ରୀ କଟିଗଲା। ଏଠି ଦୁଇଟା ଫୋର୍ ଅଛି। ଫୋର୍ର ସ୍କୋୟାର ମାନେ କ'ଣ? Four into four, four into four ହେଉଛି ଫୋର୍ ସ୍କୋୟାର। ତାହେଲେ ଏଠି ଗୋଟେ ଫୋର୍ ଅଛି, ଏଠି ଦୁଇଟା ଫୋର୍ ଅଛି, କାଟିଦିଅ, ଆଉ ଗୋଟେ ଫୋର୍ ରହିଲା ନା ନାଇଁ? ତାହେଲେ ଏଠି ଟୋଟାଲ୍ କେତେ ହେଲା? ଦୁଇର ଆଠ, ଏଠି ଦୁଇ, ଏଠି ରହିଲା ଦୁଇ ରହିଲା, ଏଠି ରହିଲା ଚାରି ରହିଲା, ଗୁଣନ କରିଦିଅ, କେତେ ହେଲା? ଦୁଇ ଚଉ ଆଠ। ଆନ୍ସର୍ ହେଉଛି କି ହେଲା ନା ଆଠ ହେଲା ଆନ୍ସର୍। ବୁଝିହେଲା? କ୍ଲିଅର୍? ଇଏ ହେଉଛି ଆମର ଯେଉଁ କ'ଣ ବହି ମ୍ୟାଥ୍ ହେଲା। ତେଣୁ ଇଏ ଗୁଡ଼ାକ ମଧ୍ୟ ପୁରା ବୁକ୍ଟାକୁ ଯେଉଁ କ'ଣ ମ୍ୟାଥ୍ ଆଉ ଜୋମେଟ୍ରି ବହିଟାକୁ ପୁରା କମ୍ପ୍ଲିଟ୍ କରିଦିଅ, ଠିକ୍ ଅଛି। ଇଏ ଥିଲା 5 ନମ୍ବର। 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଇଛି ଦେଖିବା। ପାର୍ଶ୍ୱ, ଇଏ ମଧ୍ୟ ବୁକ୍ କ୍ୱେଶ୍ଚନ୍, ଠିକ୍ ଅଛି। ପାର୍ଶ୍ୱସ୍ଥ ଚିତ୍ର 1.5 ଯେଉଁ ଚିତ୍ର ଦେଇଛି, ଏ ବି ପାରାଲାଲ ସି ଡି ଦେଇଛି। ଏ ବି ଲାଇନ୍, ଯେଉଁ ଏ ବି ଲାଇନ୍ ଆଉ ସି ଡି ଲାଇନ୍, ଇଏ ହେଉଛନ୍ତି କ'ଣ ନା ପାରାଲାଲ ଲାଇନ୍, ମାନେ ସମାନ୍ତର, ଦୁଇଟା ଯାକ ସମାନ୍ତର। ସମାନ୍ତର ମାନେ ବୁଝି ହେଉଛି ଯେ କ'ଣ ନା ସମାନ୍ତର ମାନେ ବୁଝି କ'ଣ ଯେ ଏମାନେ କେବେ ବି ଛେଦ କରିବେ ନାହିଁ, ବୁଝିଲେ କି? ଆଉ କ'ଣ କହୁଛି? ଦୁଇଟା ସରଳ ରେଖା ସମାନ୍ତର ହେଲେ ୟାର ଅନୁରୂପ କୋଣ ଗୁଡ଼ାକ ସମାନ, ଏକାନ୍ତର କୋଣ ଗୁଡ଼ାକ ସମାନ। ଅନ୍ତସ୍ଥ ଯେଉଁ କ'ଣ ଆମର ଯେଉଁ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦ୍ୱୟର ସମଷ୍ଟି ମଧ୍ୟ କେତେ ହେବ? 180 ଡିଗ୍ରୀ ହେବ। ମାନେ କ'ଣ, ଯେଉଁ ଆମର ସରଳ ରେଖା ଦୁଇଟା ସମାନ୍ତର ହେଲେ, ଅଲରେଡ଼ି ଡାଟା ଆମକୁ ଦେଇଦେଇଛି, ସରଳ ରେଖା ଦୁଇଟା ସମାନ୍ତର ନା ନାଇଁ?
ତାପରେ ଦେଇଛି OAB, OAB ଏଇ ଆଙ୍ଗେଲଟା ଦେଇଦେଇଛି କେତେ ନା 135 ଦେଇଦେଇଛି। OCD 145, OCD ମାନେ ଏଇ ଆଙ୍ଗେଲଟା ଦେଇଦେଇଛି କେତେ? 145। ହେଲେ AOC ବାହାର କର, ତା ମାନେ ଏଇ ଆଙ୍ଗେଲଟା ବାହାର କର, ଏଇ ଆଙ୍ଗେଲଟାକୁ ବାହାର କର। ବୁଝିହେଉଛି କି? ତାହେଲେ ସେଇଟା କେମିତି ହେବ ଦେଖିଦିଅ। ଆମେ ଯାଇ ମନେ ରଖିବ, ଏଇଭଳିଆ ଯେତେବେଳେ ପାରାଲାଲ ଲାଇନ୍ର ମ୍ୟାଥ୍ ଦେଇଦେବ, କ'ଣ କରିବ ନା ଏଇଠି ଗୋଟେ ଡ୍ର କରିଦିଅ ଯେ କ'ଣ AB parallel କରିକି ଓ ଏ ଯେଉଁ ଆମର OE ଗୋଟେ ଡ୍ର କରିଦିଅ, OE ଗୋଟେ ଡ୍ର କରିଦିଅ। ବୁଝିହେଲା କି? ତାମାନେ AB parallel OE ବା CD parallel OE କି ଡ୍ର କରିଦେଲେ। ଦେଖ, ତାହେଲେ ଇଏ ଦୁଇଟା ସମାନ୍ତର ସରଳରେଖା ହେଲା। ତାମାନେ AB parallel କ'ଣ ହେଇଗଲା ନା OE ହେଇଗଲା। AB parallel OE ହେଇଗଲା। ତାହେଲେ ଆମେ ଜାଣିଛନ୍ତି AO ଯେଉଁ AO କ'ଣ ହେଇଗଲା ନା ଛେଦକ ହେଇଗଲା। AO କ'ଣ ହେଇଗଲା ନା ଛେଦକ। ବୁଝିହେଉଛି? AO କ'ଣ ହେଇଗଲା? ଛେଦକ। ତାହେଲେ ଆମେ ଟିକେ ପୂର୍ବରୁ କ'ଣ କଲେ? ଯଦି ସରଳ ରେଖା ଦୁଇଟା ସମାନ୍ତର ଥାଏ, ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦୁଇଟା କ'ଣ ହେଇଯିବେ? ମାନେ ମିଶିଲେ 180 ଡିଗ୍ରୀ ହେଇଯିବ। ତାହେଲେ ଏଇଠି ଦେଖ, ଇଏ ଦେଖ, ଏଠି AO ଦେଲା, କ'ଣ ଦେଲା? ଛେଦକ ଦେଲା, ହେଲା, ଠିକ୍ ଅଛି। ତାହେଲେ ୟାର ଏଇ ପାର୍ଶ୍ୱଟା ଆର ୟାର ଏଇ ପାର୍ଶ୍ୱଟା ମିଶିଲେ କେତେ ହେବ? 180 ହେବ। ତାହେଲେ ଗୋଟେ ଦେଇଦେଲା 135 ଦେଇଦେଲା, ଆରଟା କେତେ ହେବ? ତାମାନେ AOE କେତେ ହେବ ନା 180, 180 ମାଇନସ୍ 135 କେତେ ହେଲା ନା 45 ହେଲା। ବୁଝିହେଲା? କ୍ଲିଅର? ଠିକ୍ ସିମିଲାରଲି ଯେ OE ସହିତ CD parallel ହେଲେ ଇଏ କୋଣ, ଏ କୋଣ ଆଉ ଇଏ କୋଣ ମିଶିଲେ କେତେ ହେବ ନା 180 ହେବ। ତାହେଲେ ଗୋଟେ କୋଣ ତ ଦେଇଦେଲା କ'ଣ 145, ଆରଟା କେତେ ହେବ ନା 180 minus 145 is equal to କେତେ ହେଲା ନା 35 ହେଲା। ତାହେଲେ ଏଇ କୋଣ ଆମକୁ ଟୋଟାଲ୍ ମାଗିଛି, ଏଇ କୋଣଟା ଗୋଟେ ହେଲା 45 ହେଲା, ଗୋଟେ ହେଲା 35 ହେଲା, ମିଶେଇ ଦିଅ, କେତେ ହେଉଛି ନା 5 5 10, 4 3 7 1 8, 80 ହେଲା। ତାହେଲେ ଏଙ୍ଗେଲର ଭ୍ୟାଲୁ କେତେ ହେଲା? 80। ରାଇଟ୍ ଆନ୍ସର୍ ହେଉଛି ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 7 ଦେଇଛି 2 to the power x plus 2 into 3 to the power x minus 2 is equal to କ'ଣ ଦେଇଛି? 96। ହେଲେ x ର ଭ୍ୟାଲୁ ବାହାର କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଦେଇଛି ଦେଖିଦିଅ। ଆମେ ଏଇଟାକୁ 2 to the power x plus 2 ଦେଇଛି, ଏଇଟା ଦେଇଛି 3 to the power x minus 2। ଏଇଟାକୁ ଆମେ ଭାଙ୍ଗିଦେବା। କେମିତି ଭାଙ୍ଗିବା ଦେଖ। ଦେଖ, ଆମେ କ'ଣ କରିବା ନା ଦେଖ, ଆମେ ଯେଉଁ ଗୁଣନ ବେଳେ କ'ଣ ଯଦି ଆଧାର ସମାନ ଥାଏ, କ'ଣ କରନ୍ତି ନା ଘାତ ଦୁଇଟାକୁ କ'ଣ ପ୍ଲସ୍ କରିଦିଅନ୍ତି। ଆମେ ଠିକ୍ ସେଇ ପ୍ୟାଟର୍ନ କରିବା। 2 ଟୁ the power କେତେ ହେଲା? ଏକ୍ସ ହେଲା, into 2 to the power 2, ସବୁଗୁଡ଼ା ଗୁଣନ ଦେଇଛି, ଗୁଣନ କରିଦିଅ। 3 to the power x ହେଲା ଇଣ୍ଟୁ ଏଇଟା କେତେ ହେଇଯିବ? ଆଚ୍ଛା, ଏଇଟା ଇଣ୍ଟୁ ହେବନି, ଏଇଟା ମାଇନସ୍ ଦେଇଛି। ତାହେଲେ ଏଇଟାକୁ ଡିଭାଇଡ଼ କରିଦିଅ। ଏଇଟା ହରଣ ହେଇଗଲା, ଏଇଟା ହେଉଛି ହରଣ ହେଇଗଲା। ତାହେଲେ ଏଇଟା କେତେ ହେଇଯିବ ନା 3 ଟୁ the power କେତେ ହେଲା? 2 ହେଲା। ବୁଝିହେଉଛି? Is equal to 96 ରଖିଦିଅ। କ୍ଲିଅର? ଆଚ୍ଛା, ଆମେ ଯେଉଁ ଏକ୍ସ ବାଲାଙ୍କୁ ଗୋଟେ ପଟ କରିଦିଅ, ଆଉ ଯେଉଁ ନମ୍ବର ବାଲା ଯେଉଁ ଦେଇଛନ୍ତି, ନମ୍ବର ବାଲାଙ୍କୁ ଆଉ ଗୋଟେ ପଟ କରିଦିଅ। ବୁଝିହେଉଛି କି? ଆମକୁ କ'ଣ ହେଇଯିବ ନା ଆନ୍ସର୍ ମିଳିଯିବ। କ୍ଲିଅର? ଏଇଠି ମଧ୍ୟ ତୁମେ କ'ଣ କରିପାରିବ ନା ଇଣ୍ଟୁ କରିକି 3 to the power minus 2 ମଧ୍ୟ କରିପାରିବ। ଆମେ କାମ କରିବା, ସେମିତି ହିଁ କରିବା। ଏଇଟାକୁ ଇଣ୍ଟୁ କରିଦେବା, ଇଣ୍ଟୁ କରିଦେଇକି ଏଇଟାକୁ ମାଇନସ୍ 2 କରିଦେବା। ବୁଝିହେଉଛି କି? ତାହେଲେ ଏଇଟା ଦେଖ କେତେ ହେଲା। ଏଇଟାକୁ ଆମେ ଏକ୍ସ ବାଲାଙ୍କୁ ଗୋଟେ ପଟ କରିଦିଅ। 2 to the power x ହେଲା into 3 to the power x ହେଲା, is equal to 96 ରଖିଦେଲେ। ଦେଖ, ଏପଟର 2 to the power 2 ଆଉ ଦେଇଛି କେତେ? 3 to the power minus 2। କ'ଣ ଗୁଣ ନେଇକି ଅଛନ୍ତି? ଆମର ଇକ୍ୱାଲ୍ ରାଇଟ୍ ସାଇଡ଼୍କୁ ପଳାଇଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ 2 to the power 2 ହେଲା into 3 to the power minus 2 ହେଲା। ବୁଝି ହେଉଛି? କ୍ଲିଅର? ଆଚ୍ଛା, ଇଏଟାକୁ କ'ଣ କରିବ? ଏଇଟାକୁ ଦେଖ, 2 ଆଉ 3 କ'ଣ ବେସ୍ ସମାନ, ବେସ୍ ସମାନ ନାହିଁ, କିନ୍ତୁ ପାୱାର ସମାନ ଅଛି। ଏଇଟାକୁ ଆମେ କେମିତି କରିପାରିବା ନା 2 into 3 to the power କେତେ ହେଲା? ଏକ୍ସ ହେଇଗଲା। ବୁଝିହେଉଛି? କ୍ଲିଅର? ତାହେଲେ 96 ଦେଇଛି। 96କୁ ଆମେ କେମିତି ଲେଖିବା ଦେଖ। 2 to the power 2 ଦେଲା, 4 ଦେଇଛି, ଇଣ୍ଟୁ ଏଇଟା 3 to the power minus 2 ଯେ କେତେ ହେଲା ନା ଏଟା ହେଉଛି କେତେ ହେବ? 1 by 3 to the power 2 is equal to କେତେ ହେବ? 1 ବାଇ 9 ହେବ। ବୁଝିହେଲା? ତାହେଲେ ଏଇଟାକୁ 1 ବାଇ 9 କରିଦିଅ। ଠିକ୍ ଅଛି। ତାହେଲେ ଏଟା କେତେ ହେଇଯିବ? 6 to the power x ହେଇଗଲା, 6 to the power x ହେଇଗଲା। ତାହେଲେ ଏଠି 96 ରହିଲା। ଦେଖ, ଏଠି ତାହେଲେ କେତେ ରହିଲା? 4 କେ 4, ତା ମାନେ 4 ବାଇ 9 ରହିଲା। 96 ହରଣ 4 ବାଇ 9, ଗୁଣନ 9 ବାଇ 4, ଗୁଣନ 9 ବାଇ 4। ବୁଝି ହେଉଛି? କ୍ଲିଅର? ତାହେଲେ ଏଇଟାକୁ କାଟିଦିଅ, ଏଇଟାକୁ କାଟିଦିଅ। କେତେ ହେବ ନା 4ରେ କାଟିଦେଲେ କେତେ ହେଉଛି? 4 ଦୁନି 8 ହେଲା, 4 ଚଉ 16 ହେଲା, କେତେ ହେଉଛି ଆମର? 24 ହେଇଗଲା। 24 କାଟିଦେଲେ କେତେ ହେବ? 6 to the power x ହେଲା କେତେ? 24 into 19। 24 into 19ରେ ଗୁଣିଦେଲେ କେତେ ହେଉଛି ଦେଖିବା।
କ'ଣ ଦେଇଛି ନା 6 to the power x, 6 to the power x, 9 ଚଉ କେତେ? 24 ଇଣ୍ଟୁ 9 ଦେଇଛି। ତାହେଲେ କେତେ ହେଲା? 9 ଚଉ 36 ହେଇଗଲା, ଠିକ୍ ଅଛି। 9 ଚଉ 36, 9 ଦୁନେ 18, 18 ତିନି କେତେ ହେଲା? 21 ହେଲା, ଠିକ୍ ଅଛି। ତାହେଲେ ଏଠି ଦେଖ, 6 to the power x ଦେଇଛି। 6 ଟୁ the power ମାନେ କେତେ ଦେଇଛି? ଏକ୍ସ ଦେଇଛି। ତା ମାନେ ଆମକୁ ବେସ୍ କ'ଣ କରିବାକୁ ପଡ଼ିବ? 6 କରିବାକୁ ପଡ଼ିବ। 216କୁ କାଟିଦିଅ, 216କୁ କାଟିଦିଅ, କେତେ ହେଇଯିବ ନା 6 to the power cube ହେଇଯିବ। ବୁଝିହେଉଛି? ତାହେଲେ ଏଠି 6 6 କାଟିଦିଅ, ତା ମାନେ ଆଉ କିଏ ରହିଲା? X is equal to 3 ରହିଲା। ଆମର ରାଇଟ୍ ଆନ୍ସର୍ ବାହାରିଗଲା କିଏ? X is equal to 3। ବୁଝିହେଲା? ଏକ୍ସ ଭ୍ୟାଲୁ କେତେ ବାଲା? ଅପସନ୍ ହେଉଛି ଡି, 3 ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି ଦେଖିବା। ଯଦି ପି ଏକ୍ସ ଦେଇଦେଲା, କେତେ ଦେଇଛି? X cube plus k x square plus 2 x minus 4 ର କ'ଣ ଏକ୍ସ ମାଇନସ୍ 2 ଗୋଟେ ଉତ୍ପାଦକ ହୁଏ। ଅଲରେଡ଼ି ଦେଇଦେଲା ଯେ କ'ଣ ଏକ୍ସ ମାଇନସ୍ 2 ଗୋଟେ ଉତ୍ପାଦକ ହେଲେ କେ ର ଭ୍ୟାଲ୍ୟୁ ନିର୍ଣ୍ଣୟ କର। ଦେଖିବା କେ ର ଭ୍ୟାଲ୍ୟୁ କେତେ ହେଉଛି। ତାହେଲେ ଏକ୍ସ ମାଇନସ୍ 2 ଗୋଟେ କ'ଣ ଭ୍ୟାଲ୍ୟୁ ଯେ ଉତ୍ପାଦକ ଦେଇଦେଲା କାହାର? ଏଇ ପି ଏକ୍ସର, ଠିକ୍ ଅଛି। ତା ମାନେ x minus 2 is equal କେତେ ହେଲା? 0 ହେଇଗଲା। ତା ମାନେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଗଲା? 2 ହେଇଗଲା। ଏଇ ଯେଉଁ ପି ଏକ୍ସ ନାହିଁ କି, ଏଇ ପି ଏକ୍ସ ଜାଗାରେ ଆମେ 2 ଭ୍ୟାଲ୍ୟୁ, କାରଣ ଏକ୍ସ ଭ୍ୟାଲ୍ୟୁ କେତେ ହେଲା? 2 ହେଇଗଲା। ତା ମାନେ ପିର ଭ୍ୟାଲ୍ୟୁ ଏକ୍ସ ଜାଗାରେ 2 ପୁଟ୍ କରିଦେବା। ବୁଝୁଛି? ତା ମାନେ କେତେ ହେବ? 2ର କ୍ୟୁବ୍ ହେଲା plus k into 2 square ହେଲା ନା ନାଇଁ? ପ୍ଲସ୍ ଦେଇଛି 2 ଇଣ୍ଟୁ 2 ଦେଲା, ମାଇନସ୍ 4 ଦେଲା, is equal to 0। ବୁଝିହେଲା? ତାହେଲେ ଏଇଟା କେତେ ହେଇଗଲା? 2ର 2 to the power cube ମାନେ କେତେ ହେଇଗଲା? 8 ହେଇଗଲା। ପ୍ଲସ୍ ଏଇଟା କେତେ ହେବ? 4 କେ ହେଇଗଲା। 2ର ସ୍କୋୟାର କେତେ ହେଲା? 4 ହେଲା। 4ର କେ ହେଇଗଲା, 4 କେ ହେଇଗଲା। ପୁଣି ପ୍ଲସ୍ ଦେଇଛି, 2 2 ଯା କେତେ ହେଲା? 4 ହେଲା। ମାଇନସ୍ 4 ଦେଇଛି, is equal to 0। Plus 4 minus 4 କାଟିଦିଅ। ଏଇଟା କେତେ ହେବ? ଏଇଟା କ'ଣ ହେଇଗଛି? ପ୍ଲସ୍ ହେଇଗଛି। ଇକ୍ୱାଲ୍ ରାଇଟ୍ ସାଇଡ଼୍କୁ ପଳେଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 4 k is equal to କ'ଣ ହେବ ନା ମାଇନସ୍ 8 ହେଇଗଲା। ତାମାନେ କେ is equal to କେତେ ହେଇଯିବ ନା ମାଇନସ୍ 8 ବାଇ 4 ହେଇଗଲା। 4 ଦୁନେ 8 ହେଇଗଲା, ତାହେଲେ ମାଇନସ୍ 2 ହେଇଗଲା। ରାଇଟ୍ ଆନ୍ସର୍ ହେଉଛି କିଏ ନା ମାଇନସ୍ 2 ହେଉଛି right answer. Option number B ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 5 to the power 20 କେତେ ଅଙ୍କ ବିଶିଷ୍ଟ ହେବ? 5 to the power 20 କେତେ ଅଙ୍କ ବିଶିଷ୍ଟ ହେବ? ମନେ ରଖିବ, ଆମେ ଏଇଟାକୁ ସଲ୍ଭ କରିବା ପୂର୍ବରୁ ମୁଁ କିଛି ଯେ ରୁଲ୍ କହିଦେଉଛି, ସେଇ ରୁଲ୍ ଗୁଡ଼ାକ ମନେ ରଖିବ, ଠିକ୍ ଅଛି? ଯେ କ'ଣ ନା ଲଗ୍ ଏ ବି, ମନେ ରଖିବ, ଲଗ୍ ଏ ବି, ଲଗ୍ ଏ ଗୁଣନ ଏ ବି ମାନେ ଲଗ୍ ଏ ଗୁଣନ ବି ଯେତେବେଳେ ଥାଏ, ସେଇଟା କ'ଣ କରିବ? ଏମିତି ଲେଖିବ, log a plus log b, log b। ବୁଝିହେଲା? ସେଇଭଳିଆ ଦେଇଥିବ ଲଗ୍ ଏ ବାଇ ବି, ତାମାନେ ହରଣ ଦେଇଥିବ, ସେତେବେଳେ ହରଣ ଦେଇଥିଲେ ଫେଡ଼ାଣ କରିଦେବ log a minus log b। କାରଣ ଏଇଭଳିଆ ପ୍ୟାଟର୍ନ ଯେଉଁ ମ୍ୟାଥ୍ ଆସିବ, ତୁମେ ଇଜିଲି ସଲ୍ଭ କରିଦେବ, କିଛି ଡାଉଟ୍ ବି ଟିକେ ରହିବ ନାହିଁ। ବୁଝିହେଉଛି? ତାପରେ ଦେଇଥିବ, କ'ଣ ଦେଇଥିବ ନା ଲଗ୍ ଦେଇଥିବ, log a to the power b ଦେଇଥିବ, ଏମିତି ଦେଇଥିବ, a to the power b ଦେଇଥିବ। ତାହେଲେ ସେଇଟାକୁ ତୁମେ କ'ଣ କରିବ? ଏଇ ଯେଉଁ ବିଟାକୁ ଏଇ ପଛକୁ ନେଇ ଆସିବ, ତାହେଲେ କ'ଣ ହେଇଯିବ? B log a, b log a ହେଇଯିବ। ବୁଝିହେଲା? କ୍ଲିଅର୍? ଆଚ୍ଛା, ଏଇ ତିନିଟା ଜିନିଷ ମନେ ରଖ। ଏଇ ତିନିଟା ପ୍ୟାଟର୍ନରେ ଆମକୁ ଏଇ କ୍ୱେଶ୍ଚନ୍ ପଚାରିବ, ୟାର ପାୱାର ଯେତିକି ଅଛି, ତାହେଲେ ଇଏ କେତେ ଅଙ୍କ ବିଶିଷ୍ଟ ହେବ। ବୁଝିହେଲା? କ୍ଲିଅର୍? ଭ୍ୟାଲ୍ୟୁ କିଛି ଟିକେ ମନେ ରଖିଦେବ। ଲଗ୍ 2 କେତେ ହେଇଗଲା ନା ଲଗ୍ 2 ହେଉଛି 0.0.301, 301 ହେଲା କିଏ? ଲଗ୍ 2ର ଭ୍ୟାଲ୍ୟୁ, ଲଗ୍ 2ର ଭ୍ୟାଲ୍ୟୁ। ଲଗ୍ 3ର ଭ୍ୟାଲ୍ୟୁ ହେଉଛି, ଲଗ୍ 3ର ଭ୍ୟାଲ୍ୟୁ ହେଲା କେତେ ନା 0.0 ପଏଣ୍ଟ କେତେ? 477, 477 ହେଲା କାହାର? ଲଗ୍ 3ର, ଠିକ୍ ଅଛି। ଲଗ୍ 7ର ଭ୍ୟାଲ୍ୟୁ କେତେ ହେଉଛି ମନେ ରଖିବ। ଲଗ୍ 7ର ଭ୍ୟାଲ୍ୟୁ ହେଉଛି 0.0.845, 0.845 ହେଉଛି ଲଗ୍ 7ର ଭ୍ୟାଲ୍ୟୁ। ଲଗ୍ 10ର ଭ୍ୟାଲ୍ୟୁ ହେଉଛି, ଲଗ୍ 10ର ଭ୍ୟାଲ୍ୟୁ ହେଉଛି କେତେ? 1। ଏତିକି ମନେ ରଖିବ, ଆଉ କିଛି ନୁହଁ। ଯେ ଲଗ୍ 10 ଦେଇଛି, ଏଠି ଲଗ୍ ଏ ବି ଦେଲା, ଲଗ୍ ଏ ବାଇ ବି ଦେଲା, ଏଠି log a to the power b ଦେଲା। ଲଗ୍ 2ର ଭ୍ୟାଲ୍ୟୁ ହେଲା 0.301 ହେଲା, ଲଗ୍ 3ର ଭ୍ୟାଲ୍ୟୁ ହେଲା 0.477 ହେଲା, ଆଉ ଲଗ୍ 7ର ଭ୍ୟାଲ୍ୟୁ ହେଲା 0.845 ହେଲା, ଆଉ ଲଗ୍ 10 ଭ୍ୟାଲ୍ୟୁ ହେଲା 1। ଏତିକି ମନେ ରଖିବ, ଆମେ ବାହାର କରିବାକୁ ସୁବିଧା ହେବ କିଏ ନା 5 ଟୁ the power 20। ବୁଝିଗଲା? କେମିତି ବାହାର କରିବା ଦେଖ। ଅଲରେଡ଼ି 5 to the power କେତେ? 20 ଦେଇଦେଇଛି। ତାମାନେ କେଉଁ ଫର୍ମୁଲା ଦେଇଦେଲା? ଏଇ ଫର୍ମୁଲା ଦେଇଦେଲା, log to the power a by a, log a to the power b, ନା ନାଇଁ? ତାମାନେ ବି ଲଗ୍ ଏ ଲେଖିଦେବା। ସେଇ ଜିନିଷଟା କ'ଣ ଦେଇଛି ନା 5 to the power 20 ଦେଇଛି। 5 to the power 20 ଦେଲା, ହେଲା। ତାମାନେ ଏଇ 20ଟାକୁ ଆଗକୁ ନେଇ ଆସ, ଆମେ ଲଗ୍ଟେ ମଲ୍ଟିପ୍ଲାଏ କରିଦେବା, ଠିକ୍ ଅଛି। ଲଗ୍ କେତେ ହେଲା? 5 to the power 20 ହେଲା। ଏଇ 20ଟାକୁ ଆଗକୁ ନେଇ ଆସ, କେତେ ହେଇଯିବ ନା 20 log 5, 20 log 5 ହେଲା। ତାହେଲେ ଲଗ୍ 5ର ଆମକୁ ତ ଭ୍ୟାଲୁ ଜଣା ନଥିଲା, ଆମେ ଜାଣିନାହାନ୍ତି। ତାହେଲେ ୟାକୁ କ'ଣ କରିବା ନା 20 ରହିଲା ଯେ କ'ଣ ଯେଉଁ ଲଗ୍ 5 ଅଛି, ୟାକୁ ଆମେ ଏମିତି ଭାଙ୍ଗି ପାରିବା ନା ଲଗ୍ 10 ବାଇ 2 କରିପାରିବା ନା? Log 10 by 2, 10 by 2 ଯେ କେତେ? 5 ହେଲା ନା? ଠିକ୍ ଅଛି। ଏବେ ଏ ବାଇ ବି ହେଇଗଲା। ଦେଖ, ଲଗ୍ ଏ ବାଇ ବି ହେଇଗଲା, ତା ମାନେ କି log a minus log b, ସେଇ ଫର୍ମାଟ୍ରେ ଆମକୁ କରିବାକୁ ହେବ। ତା ମାନେ ଏଇଟା କେତେ ହେଇଯିବ ନା 20, ଏଇଠି ଗୁଣନ ଅଛି, ଠିକ୍ ଅଛି। ଏଇଟା ହେଲା ଗୁଣନ ହେଇଗଲା। ତା ମାନେ କେତେ ହେଇଗଲା? Log 10, log 10 minus log 2 ହେଇଗଲା ନା ନାଇଁ? ତାହେଲେ 20 ରହିଲା, 20 ଗୁଣନ ଲଗ୍ 10ର ଭ୍ୟାଲୁ କେତେ ଦେଲା? 1। ମାଇନସ୍ ଲଗ୍ 2ର ଭ୍ୟାଲୁ କେତେ ଦେଇଛି? 0.301। 0.301 ହେଉଛି କିଏ? ଆମର ଲଗ୍ 2ର ଭ୍ୟାଲ୍ୟୁ। ତାହେଲେ ଏଠି ପକାଇ ଦିଅ, 0.301 ହେଉଛି କାହାର? ଲଗ୍ 2ର ଭ୍ୟାଲ୍ୟୁ। ମାଇନସ୍ କରିଦେଲେ କେତେ ହେବ? 20 କି 20 ରହିଲା, ଇଣ୍ଟୁ 1 ମାଇନସ୍ 0.301କୁ ମାଇନସ୍ କରିଦେଲେ କେତେ ହେଇଯିବ ନା ସିକ୍ସ ମାନେ 0.699, 0.699। ଏଟାକୁ ମଲ୍ଟିପ୍ଲାଏ କରିଦିଅ, କେତେ ମାନେ କେତେ ହେଉଛି? ଦୁଇ ନଅ 18 ହେଇଗଲା, ଦୁଇ ନଅ 18, ଏକ 19 ହେଇଗଲା, ଠିକ୍ ଅଛି। ଦୁଇଶହ କେତେ ହେଉଛି? 12, 12 ଏକ 13 ହେଇଗଲା। ଏଇଠି ଜିରୋ ପୁଟ୍ କରିଦିଅ। ଜିରୋ ପୁଟ୍ କରିଦେଲ, କେତେ ଛାଡ଼ିକି ଅଛି? ତିନିଟା ଡେସିମାଲ୍, ତିନିଟା ଛାଡ଼ିକି ଅଛି। ତିନିଟା ଛାଡ଼ିକି ବସି କେଉଁଠି ରହୁଛି? ଏଇଠି ରହୁଛି ଡେସିମାଲ୍। ତାହେଲେ 13.984 ହେଲା। ଏଇ 13.980କୁ ଛାଡ଼ିଦିଅ, 980କୁ ଛାଡ଼ିଦିଅ, ଆମର କେତେ ହେଲା? 13 ହେଲା। ବୁଝିହେଉଛି? କେତେ ହେଲା? 13। ଆଉ ୟା ଗୋଟେ ପ୍ଲସ୍ ୱାନ୍ଟେ ଆଡ଼୍ କରିଦିଅ, ପ୍ଲସ୍ ୱାନ୍ଟେ ଆଡ଼୍ କରିଦିଅ, କେତେ ହେଲା? 14। ସବୁବେଳେ ପ୍ଲସ୍, ଏଇ ଯେଉଁ ଦଶମିକ ପରେ ଯାହା ବି ଥିବ, ସବୁବେଳେ ପ୍ଲସ୍ ୱାନ୍ଟେ ଆଡ଼୍ କରିଦେବ, ସବୁବେଳେ ପ୍ଲସ୍ ୱାନ୍। ଏଇଠି ଯେତିକି ବାହାରିବ, ଏଇଠି ଯେତିକି ବାହାରିବ ସେଇଟା ପ୍ଲସ୍ ଦଶମିକ ପରେ ଯାହା ବି ଥିବ ତାକୁ ହଟେଇ ଦେବ। ହଟେଇ ଦେଇକି ଏକରେ ଏକ ଆଡ଼୍ କରିବ। ଆଡ଼୍ କରିଦେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ଯେତିକି ସେତିକି। ତାମାନେ 5 to the power 20 କେତେ ଅଙ୍କ ବିଶିଷ୍ଟ ହେବ? 14 ଅଙ୍କ ବିଶିଷ୍ଟ ହେବ। ବୁଝିହେଲା? ତାହେଲେ ଆମର ଆନ୍ସର୍ ହେଉଛି କେଉଁଟା? ଏ ହେଉଛି ଆମର ରାଇଟ୍ ଆନ୍ସର୍, ଏ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ଦେଇଛି। 10 କ'ଣ ଦେଇଛି? X plus 1 by x is equal to 4 ହେଲେ x square plus 1 by x square କେତେ ହେବ? ଖାଲି ମୁଁ ଏଇ ଫର୍ମାଟ୍ରେ କିଛି ଜଷ୍ଟ ଟିକେ ଖାଲି ଟ୍ରିକ୍ କହିଦେଉଛି, ଯେଉଁଟାକି ତୁମକୁ ବୁଝିବା ପାଇଁ ଆହୁରି ସହଜ କରେଇଦେବ। ହେଲା? ମାନେ କ'ଣ ନା ଏଇ ଯେଉଁ ସାଇନ୍ ଯେଉଁ ଦେଇନି ନା, ଏଇ ସାଇନ୍ ଉପରେ ଡିପେଣ୍ଡ କରୁଛି। ଏଇ ସାଇନ୍ ହେଲା, ଏଇ ସାଇନ୍ ଉପରେ ଖାଲି। ଯଦି ଦେଖ, ଏଇଠି ଗୋଟେ ସାଇନ୍ ଦେଇଛି, ଏଇଠି ଗୋଟେ ସାଇନ୍ ଦେଇଛି, ଆଉ ଏଇଠି ଗୋଟେ ସାଇନ୍ ଦେଇଛି, ଦୁଇଟା ସାଇନ୍ ଦେଇଛି। ଏଇ ଦୁଇଟା ସାଇନ୍ ଦେଲେ ଆମେ କ'ଣ କରିବା? ଯଦି ଏଇ ଦୁଇଟା ସାଇନ୍ ପ୍ଲସ୍ ଆଉ ପ୍ଲସ୍ ଥାଏ, ବୁଝିଲା? ଦୁଇଟା ସାଇନ୍ ଯଦି ପ୍ଲସ୍ ପ୍ଲସ୍ ଥାଏ, ତାହେଲେ ଆମକୁ କ'ଣ ମାନେ କରିବାକୁ ହେବ? ମାଇନସ୍ କରିବାକୁ ହେବ। ବୁଝିହେଲା? ଖାଲି ମନେ ରଖିବ, ପ୍ଲସ୍ ପ୍ଲସ୍ ସାଇନ୍ ଥିଲେ ଆମକୁ କ'ଣ କରିବାକୁ ହେବ? ମାଇନସ୍ କରିବାକୁ ହେବ। ବାକି ଯାହା ଥିବ, ବାକି ଯେଉଁ ସାଇନ୍ ଥିବ, ସେ ଏଠି କ'ଣ ଥାଉ, ଏଠି ପ୍ଲସ୍ ବା ମାଇନସ୍ ଥାଉ, କ'ଣ ହେବ? ପ୍ଲସ୍ ହେବ। ମାଇନସ୍ ପ୍ଲସ୍ ଥାଉ, ପ୍ଲସ୍ ହେବ। ମାଇନସ୍ ମାଇନସ୍ ଥାଉ, ପ୍ଲସ୍ ହେବ। ବୁଝିହେଲା? ଏଇ ଫର୍ମାଟଟାକୁ ମନେ ରଖିଦେବ। ଖାଲି ଟିକେ ମନେ ରଖିବ କ'ଣ ନା ପ୍ଲସ୍ ପ୍ଲସ୍ ଥିଲେ ମାଇନସ୍ କରାଯିବ, ଆଉ ବାକି ଯାହା ସାଇନ୍ ବି ଥାଉ ତାକୁ ଆମେ କ'ଣ କରିବା ନା ପ୍ଲସ୍ କରିବା। ଠିକ୍ ଅଛି? ତାହେଲେ ଏଠି ଆମକୁ ପ୍ଲସ୍ ପ୍ଲସ୍ ଦେଇଛି, ଦୁଇଟା ପ୍ଲସ୍ ପ୍ଲସ୍ ଦେଇଛି, ତାହେଲେ ଆମକୁ କ'ଣ କରିବାକୁ ହେବ? ମାଇନସ୍ କରିବାକୁ ହେବ। କେମିତି ଦେଖ, ପୁରା ଟ୍ରିକ୍ ପୁରା। ଆମକୁ ଏ ସଲ୍ୟୁସନ୍ କଲାବେଳକୁ ବହୁତ ଟାଇମ୍ ପଳେଇବ, ଆମେ ଖାଲି ଟ୍ରିକ୍ ମାଧ୍ୟମରେ ବୁଝିବା। ଯେମିତି ଯେଉଁ ମାନେ ଯେତେବେଳେ ବି ଏଇ ପ୍ରକାର କ୍ୱେଶ୍ଚନ୍ ଦେଇଥିବ, x plus 1 by x is equal 4, square ବାଲା ମାନେ ପଚାରିଥିବ, ସେତେବେଳେ କ'ଣ କରିବ? ଏଇ ଯେଉଁ 4 ଦେଇଛି, ଏଇ 4ର ସ୍କୋୟାର ବାହାର କରିଦେବ। 4ର ସ୍କୋୟାର କେତେ ହେଲା ନା 16 ହେଲା। 4ର ସ୍କୋୟାର କେତେ ହେଲା? 16 ହେଲା। ଏଠି ଆମକୁ ସ୍କୋୟାର କାଢ଼ିବା ପାଇଁ କହିଛି, ତାହେଲେ ଏଠି ଦୁଇଟା ଲେଖିଦେବ, ଦୁଇଟି ଲେଖିଦେଲ। ତାହେଲେ ଏଠି ପ୍ଲସ୍ ଆଉ ପ୍ଲସ୍ ଦେଇଛି, ପ୍ଲସ୍ ପ୍ଲସ୍ ସାଇନ୍ ଦେଲେ କ'ଣ କରିବାକୁ ପଡ଼ିବ?
ମାଇନସ୍ କରିବାକୁ ପଡ଼ିବ। ତାହେଲେ ଏଠି ମାଇନସ୍ କରିଦିଅ। ତାହେଲେ ଏଠି କେତେ ହେଇଗଲା ନା ଏଠି ଆମର ହେଇଯିବ କେତେ ହେଲା ନା 14 ହେଲା ରାଇଟ୍ ଆନ୍ସର୍। 16ରୁ କେତେ ପଳେଇଲା? 2 ପଳେଇଗଲା, ସେ ହେଉଛି ରାଇଟ୍ ଆନ୍ସର୍। ସପୋଜ୍ ମନେକର ଏଇଠି ମାଇନସ୍ ଥାନ୍ତା, ହେଲା, ଏଇଠି ମାଇନସ୍ ଥାନ୍ତା କି ଏଇଠି ମାଇନସ୍ ଥାନ୍ତା, କ'ଣ କରିଥାନ୍ତେ? ହେଲା, ଦୁଇଟାକୁ ମାଇନସ୍ ଥିଲେ ଆମକୁ କେତେ 16 ପ୍ଲସ୍ 2 କରିଥାନ୍ତେ, ବୁଝିହେଉଛି? 16 ପ୍ଲସ୍ 2 ହେଇଥାନ୍ତା, 18 ହେଇଥାନ୍ତା। ବୁଝିହେଉଛି? କ୍ଲିଅର୍? ତାହେଲେ ଇଏ ଥିଲା ଆମର କେତେଟା କ୍ୱେଶ୍ଚନ୍ ନା 10ଟି କ୍ୱେଶ୍ଚନ୍ ଆଜିର ହେଲା। ତେଣୁ I Hope ସମସ୍ତଙ୍କୁ ପୁରା କ୍ଲିଅରଲି ବୁଝି ଆସିଥିବ। ଆଉ ସମସ୍ତେ ପୁରା ମାନେ କ'ଣ ପ୍ରାକ୍ଟିସ୍ ଦେଖ, ଡେଲି ଏନି ଯେତେ ସମ୍ଭବ ସେତେ ପ୍ରାକ୍ଟିସ୍ କର, ଯେତେ ସମ୍ଭବ ହେଲା। ଆମକୁ ଏଥର ଟାର୍ଗେଟ୍ ଅଛି ଫୁଲ୍ ଟୁ ଫୁଲ୍ ରଖିବା, ଠିକ୍ ଅଛି? କ୍ଲିଅର୍? ତାହେଲେ ଏଇ ଥିଲା ଆମର ଆଜିର ସେଟ୍ 4। I Hope ସମସ୍ତଙ୍କୁ ଭଲ ଲାଗିଥିବ ହେଲା। ତାହେଲେ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଏମିତି ମଧ୍ୟ ଡେଲି ଗୋଟେ ଦୁଇଟା ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି, ଠିକ୍ ଅଛି? ତାହେଲେ ଆଜି ପାଇଁ ଏତିକି, thank you.